ବର୍ତ୍ତମାନ ଚାନ୍ଦପୁର ମାଛ ମାର୍କେଟରେ ପହଞ୍ଚି ଯାଇଛି ମୁଁ। କେତେ ସାରା ମାଛ ଦେଖନ୍ତୁ, କେତେ ପ୍ରକାର ମାଛ ଅଛି ଏଥିରେ। ଆପଣ ଦେଖିପାରୁଥିବେ। ଏଟା ହେଉଛି ମାଛ ମାର୍କେଟ। ରାତି 9ଟା ହେଇଗଲାଣି, ପ୍ରାୟ ବନ୍ଦ ହେଇଯାଇଛି। ଘରକୁ ବାହାରି ପଡ଼ିଲି ମୁଁ। NH 16ରେ 15 କିଲୋମିଟର ଯିବାକୁ ପଡ଼ିବ। ରାତି ଦେଖୁଥିବେ, ରୋଡ଼ ଫାଙ୍କା ଅଛି। ଅଧଘଣ୍ଟା 45 ମିନିଟ୍ ଲାଗୁଛି ଘରେ ପହଞ୍ଚିବା ପାଇଁ। ଦେଖୁଥିବେ, ରାସ୍ତା ରାତି ଅନ୍ଧାର ରାସ୍ତାରେ କେମିତି ଦେଖାଯାଉଛି ରୋଡ଼। ଏଇଟା କୋଉ ମାଛ କହିଲ? ହୁଁ, କହିଲ?
ମାଛ।
କେକେଣ୍ଡା।
ଡାଙ୍ଗଳି କେକେଣ୍ଡା?
ନାଇଁ, କେକେଣ୍ଡା, ସରି, ଡାଙ୍ଗଳି ମାଛ ଇଏ।
ଦେହରେ।
ହଉ, ଜଲ୍ଦି ଜଲ୍ଦି କର, ଡେରି ହେଲା।
କେତେ କରୁଛି? 100 ଟଙ୍କା।
150 ଟଙ୍କାର।
150 ଟଙ୍କା।
ସେତିକି ଭିତରେ କଡ଼ା ଭଜା ହେଇଗଲାଣି ବା ସିଏ। ଏତେ ଭାଜିଲେ କ'ଣ ସିଠୁଆ ହେଇଯିବ। ଇଏ ହେଉଛି ଖଜା। ଖଜା ଖାଇଲା ଭଳିଆ ଲାଗିବ ଏଇ ମାଛ।
ଖାଉନ।
ଜଲ୍ଦି ଜଲ୍ଦି ବେସର କର।
ଟିକେ ସୋରିଷଟା ଟିକେ ଆଣିଦଉନ।
ସୋରିଷ।
ବଟାଟା ଖାଇକି କୋଉଠି?
କୋଉଠି ହଉଛି ଏରା?
ସୁଧରା ତେଲିଆରେ କିବା ଅଛି।
ହଁ, ତେଲିଆରୁ ବାହାର।
ଝିଅ ଦେଉତା ପରେ କାଇଁ ଖାଇ ଯାଇଥିଲୁ।
ଝିଅ ଯାଇଥାନ୍ତା କହୁଥିଲା କି?
ଆଁ?
ଝିଅ ଯିବ ବୋଲି କହୁଥିଲା।
ନାଇଁ, ସେ କହୁଛି କାଇଁ ଯାଇଥିଲୁ, ତୁ ଡାକିନାହାନ୍ତି, ଆମକୁ କାଇଁ ଗଲୁ?
ସେ ଛୋଟ ପିଲା ମିଶିକି ପଳେଇଥିବେ ଆଉ।
ଇଏ ତ କେତେବେଳୁ ସନ୍ଧ୍ୟାବେଳୁ ଯାଉଛନ୍ତି, କବାଟ ବାଜିଲେ ରାତି ହେଲାଣି। ସନ୍ଧ୍ୟାବେଳୁ ତାକୁ ସେ ଇଏ କଣ ତା ନାଁ କହୁନ?
ଛୋଟ ଆମ୍ବୁଲ ନେବି? ଏତେ ଆମ୍ବୁଲ, ବଡ଼ ଆମ୍ବୁଲ ଖଣ୍ଡେ କାଟିକି ପକେଇଦବ ନହେଲେ। ହଁ, ଛୋଟିଆଟେ ନେଇଗଲି।
କଣ ପକେଇବା କଣ
ସେ ଭିତରେ କାହିଁରେ କ'ଣ ଆମ୍ବିଳା ହେଇଯିବ। ହେଇଗଲା। ସଇଲାଣି ନା ନାଇଁ?
ସଇଲା ପରା।
ପ୍ରବଳ ଜୋରେ ଭୋକ ଲାଗିଲାଣି, ଆଉ ସମ୍ଭାଳି ହବନି ଆଉ।
ତୋର ତ ରୁଟି ଅଛି ଯାଉ।
ସେତିକି ତାକୁ କରିଦିଅ, ଆଉ ତାକୁ ଫ୍ରିଜରେ ରଖିଦିଅ, ଆଉ କରନି।
ଖାଇଦେବେ।
ଆଁ।
ହାଲକା କରି ଖାଇଦେବେ।
ପୁରା ଗ୍ରେଭି ହେଇଯାଇଛି ଆଉ।
ଯା ଯା ଖାଇବ ଯା।
ରୁଟି କି ମାଛ ଖିଆ ହବ? ଭାତ ଯୋଡ଼େ ଖାଇଦେବା ତୋରାଣି ପକେଇକି।
ଯାଉନ ଖାଉନୁ ଭାତ।
ରୁଟି ଦିପଟ ତୋରାଣି ଟିକେ ପିଇଦେଲେ।
ନହେଲେ ଖାଉନୁ ଭାତ ରୁଟି ମିଶେଇକି ଖାଉନୁ କି ଆଳୁ। ମାଛ ତ ଦେଲି ଲୁଣ।
ହଁ, ଲୁଣ ହେଇଛି। ଲଙ୍କା।
କେତେ ଲୁଣ?
ସେ ଭାତରେ ପକେଇଲେ ପାଣି ଭଳିଆ ଥୋଇଛି ଖାଲି।
ଥୋଇଲେ ପାଣି ଭାଙ୍ଗିଦବ, ଗଲା ଲୁଣି।
ପାଣିଟା।
ବରକୋଳି ଖାନି, କଫ ହବ।
ଗୋଟେ ଚାଟିଲେ।
ଭାତରେ ପକେଇଦିଅ ଲୁଣ ଆଗେ।
ହଁ।
ପକେଇ ପାଣି କରିଦେ, ବୋହିଯିବ ଭାତ ଲୁଣି।
ନାଇଁ, ପାଣି କାଇଁ କରିବା, ତା ଭାତ ପଡ଼ିବ। ଥାଉ, ଲୁଣ ପାଣି କରିବାନି।
ଇଆଡ଼େ ବ୍ଲଡ଼ ପ୍ରେସର ବଢ଼ିଯାଉ, ଇଆଡ଼େ ଲୁଣ ଖା।
ଚକଟି।
ତାତି ପାଣି ପକଉନ ସେଥିରେ, ଏ
ପାଣି।
ତୁ ଚକଡୁନୁ, ସେ ଦେଖେ କାହିଁ ଦେଖଉଛୁ, ସେ ତ କରିପାରୁନାହାନ୍ତି।
ତୋରାଣି ଟିକେ ପକଉନ। ତମେ ଚକଡୁନ।
ବସ, ବସିକି କଥାବାର୍ତ୍ତା କଲେ କ'ଣ ହବ?
ତମେ ଚକଡ, ମତେ ତାତିଛି ବାଇଗଣ, ଧରି ହଉନି।
ନାଇଁ, ତାତୁନି। କାଇଁ?
ଭଲ କଷି ବାଇଗଣ ଗୁଡ଼ା ସକାଳେ ଆଣିଥିଲ କଷି ବାଇଗଣ।
ଭଲ ବାଇଗଣ।
କାଲି ଆଣିଛ ଭଲ କଷି ବାଇଗଣ।